ବର୍ଷା ଅଭାବ ମରୁଡ଼ି ଯୋଗୁଁ ଚାଷୀଙ୍କ ପରିବାର ପୋଷଣ ଚିନ୍ତା ଘାରୁଥିଲା। ଜମିକୁ ଜଳସେଚନ ସୁବିଧା ନଥିବାରୁ ପନିପରିବା ଓ ଧାନ ଚାଷ ନଷ୍ଟ ହେଉଥିଲା। ଗାଁ ସଂଲଗ୍ନରେ ହୀରାକୁଦ କେନାଲ ରହିଥିଲେ ବି ଚାଷୀଙ୍କ ଜମିକୁ ମିଳୁନଥିଲା ଟୋପାଏ ପାଣି। ଜଳସେଚନ ପାଇଁ ଚାଷୀମାନେ କରିଚାଲିଥିଲେ ସଂଘର୍ଷ। ମରୁଡ଼ିରୁ ମୁକ୍ତି ଓ ଚାଷ କାମ କରି ଅର୍ଥ ରୋଜଗାର କରିବା ପାଇଁ ଗାଁରେ ଚାଷୀମାନେ ଏକାଠି ହେଲେ। ଶେଷରେ ସାକାର ହେଲା ଚାଷୀମାନଙ୍କର ବହୁ ପ୍ରତୀକ୍ଷିତ ସ୍ୱପ୍ନ। ରାଜ୍ୟ ସରକାରଙ୍କ ବିଜୁ କୃଷକ ଯୋଜନା ପକ୍ଷରୁ ସ୍ୱତନ୍ତ୍ର ଟ୍ରାନ୍ସଫର୍ମର ଓ ବୋରିଂ ଖନନ କରାଯିବା ପରେ ଫିଟିଛି ବିକାଶର ବାଟ। ଚାଷୀଙ୍କ ମୁହଁରେ ଏବେ ଫୁଟିଛି ହସ।
କ୍ଷେତକୁ ମାଡୁଛି ପାଣି, ଖେଳୁଛି ସବୁଜିମା, ହସୁଛି ସୁନାର ଫସଲ। ଗୋଟିଏ ସରକାରୀ ଯୋଜନା ଫଳରେ ବରଗଡ଼ ସଦର ବ୍ଲକ ନୀଳେଶ୍ୱର ଗାଁରେ ଚାଷୀଙ୍କ ପାଇଁ ଫିଟିଛି ବିକାଶର ବାଟ। ବିଜୁ କୃଷକ କଲ୍ୟାଣ ଯୋଜନା ଅଧୀନରେ ଜଳସେଚନ ସୁବିଧା ହେବା ପରେ ବର୍ଷଟା ଯାକ ଫଳ ଫସଲରେ ପୂରି ରହୁଛି କ୍ଷେତ। ଧାନ, ଚିନାବାଦାମ, ମୁଗ, ବିରି, ପନିପରିବା ଆଦି ଚାଷ କରି ସମ୍ପନ୍ନ ହେଉଛନ୍ତି ଚାଷୀ। ଦୂର ହୋଇଛି ବର୍ଷ ବର୍ଷର ସମସ୍ୟା।
ହେଉଥିଲା, ଏବେ ଇହାନେ ପାଣି ପାଇଲୁ କି ଟିକେ ଯୋଜନାରେ ରହୁଛୁ, ଧାନ ଚାଉଳ ସେ ଭଲ ଚାଷ ହେଉଛି।
କେତେ ଖୁସି ଅଛନ୍ତି ଆପଣ?
ଭଲ ଖୁସି ଅଛୁ ଇହାନି। ଆଗ ବହୁତ ଅବସ୍ଥା ଭୋଗ କରୁଥିଲୁ।
ସରକାର ଆମକୁ ପାତାଲ ବୋରିଂ ମାନେ ଦେଲା। ଆଚିନି ଚାଷବାସ ହଉଛେ, ଆମେ ବି ଚାଷବାସରେ କାମ କରିପାରୁଛୁଁ। ପନିପରିବା ଚାଷ ହଉଛେ, ଧାନ ଚାଷ ହଉଛେ। ଆମେ ଇହାଚିନି ସମସ୍ତେ ଭଲ୍ ହେଇକରି ଚଲୁଛୁଁ।
ଜଳସେଚନ ସୁବିଧାର ଅଭାବ ଚାଷୀଙ୍କ ପାଇଁ ଥିଲା ସବୁଠୁ ବଡ଼ ସମସ୍ୟା। ବର୍ଷା ଅଭାବରୁ ଅନେକ ସମୟରେ ମରୁଡ଼ି ପଡୁଥିଲା। ଚାଷୀ ହରାଉଥିଲେ ଲକ୍ଷ ଲକ୍ଷ ଟଙ୍କାର ପୁଞ୍ଜି। ମାନସିକ ଭାରସାମ୍ୟ ହରାଇ କରୁଥିଲେ ଆତ୍ମହତ୍ୟା। ଏଥିରୁ ମୁକ୍ତି ପାଇଁ ଏକଜୁଟ ହେଲେ ଚାଷୀ। 2016-17 ବର୍ଷରେ ବିଜୁ କୃଷକ ବିକାଶ ଯୋଜନାରେ ନୀଳେଶ୍ୱର ଗାଁର 1000ରୁ ଅଧିକ ଚାଷୀଙ୍କ ଜମିରେ 232ଟି ବୋରିଂ ପାଇଁ ଖନନ କରାଗଲା। ଚାଷୀଙ୍କ ଜମିକୁ ପାଣି ପହଞ୍ଚିଲା। ତାପରେ ବଦଳିଗଲା ଚିତ୍ର।
ଜଳସେଚନ ସୁବିଧା ନଥିବାରୁ ସେମାନେ କିଛି ଜାଗାରେ ସେମାନେ ମରୁଡ଼ିର ସମ୍ମୁଖୀନ ହେଉଥିଲେ। କିନ୍ତୁ ବିଜୁ କୃଷକ ଯୋଜନାରୁ ସେମାନେ ବର୍ତ୍ତମାନ ତାଙ୍କର ଚାଷ ଜମିକୁ ରକ୍ଷା କରିପାରୁଛନ୍ତି ଏବଂ ଫସଲ ହେଇପାରୁଛି।
ବିଗତ 3 ବର୍ଷ ଭିତରେ ସରକାର ଗୁଡ଼ାଏ ପାଖାପାଖି 8000 ବୋରୱେଲ୍ ବିଜୁ କୃଷକ କଲ୍ୟାଣ ଯୋଜନା ଦେଇସାରିଛନ୍ ଏବଂ ଗତ 6 ମାସ ଆଗରୁ ଫେର ଆପ୍ଲିକେସନ୍ ଇନଭାଇଟ୍ କରିଥିଲେ ଏବଂ ଆମର ଜିଲ୍ଲା ସମଗ୍ର ଓଡ଼ିଶାରେ ସବୁଥିରୁ ବେଶୀ ଚାଷୀ ଆପ୍ଲାଏ କରିଛନ୍ ବିଜୁ କୃଷକ କଲ୍ୟାଣ ଯୋଜନାରେ। ପାଖାପାଖି ବର୍ତ୍ତମାନ ଆହୁରି 15,000 ପାଖାପାଖି ଚାଷୀ ଆପ୍ଲାଏ କରିଛନ୍, ଯେନ୍ଟାକି ଟେଣ୍ଡର ବି ହେଇସାରିଲାନ। ଆସନ୍ତା କିଛି ଦିନ ଭିତରେ ତାର କାମ ହେବା ଏବଂ ଏଥିରେ ଆହୁରି ଚାଷୀ ଉପକୃତ ହେଇପାରିବେ।
ବିଜୁ କୃଷକ କଲ୍ୟାଣ ଯୋଜନା ନୀଳେଶ୍ୱର ଗାଁର ଶହ ଶହ ଚାଷୀଙ୍କ ପାଇଁ ପାଲଟିଛି ଆଲୋକବର୍ତ୍ତିକା। ନାହିଁ ମରୁଡ଼ି ଭୟ କିମ୍ବା ଜଳସେଚନ ଚିନ୍ତା। ଦିନକୁ ଦିନ ଅଧିକ ସମୃଦ୍ଧ ହେଉଛନ୍ତି ଚାଷୀଙ୍କ ପରିବାର। ବରଗଡ଼ ସଦର ବ୍ଲକ ନୀଳେଶ୍ୱର ଗାଁରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।